ଟିକୁ, ମୁଁ ଯାଉଛି, ଲେଟ୍ ହେଇଗଲାଣି, 11:30 ହେଲାଣି, ମୁଁ ପଳଉଛି, ହେଲା? ରହିଲି, ରହିଲି, ଯାଉଛି। ମୋବାଇଲ ଅନ୍ କରି ସବୁବେଳେ ରଖ, କଣ କଥା ସବୁ କରିବୁ ଜଣେଇବ, ହେଲା? ସବୁ ମୁଁ ଯାଉଛି।
ଆଉଥରେ ଯିବା।
ଗୋଟେ ମୁଁ କହି କହି ଗୋଟେ ମାଷ୍ଟର।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୁଁ କହିଥିଲି କି ବିଗତ ଦିନରେ କି ମୁଁ କୌଣସି ପାର୍ଟିକି ଯଦି ଯାଉଛି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଫାଇନାଲି ଆଜି ଆମର ଆଖଡ଼ା ପୂଜା ହେଉଛି।
ରାନୀ ପଣ୍ଡାଙ୍କ ସହିତ ଆପଣ ପ୍ରଥମ ଥର ପାଇଁ ଷ୍ଟେଜ୍ ସେୟାର କରିବେ। କ'ଣ କେମିତି ସୁଯୋଗ ମିଳିଲା ନାଟ୍ୟ ମଣ୍ଡପରେ ଆପଣ ପରଫର୍ମାନ୍ସ କରିବାକୁ?
ସେଇଟା ମୁଁ ଆଗ ନ୍ୟୁଜ୍ରେ କହିଥିଲି ମୋତେ କେମିତି ଚାନ୍ସ ମିଳିଛି। ତ ବହୁତ ଡର ବି ଅଛି ଆଉ ବହୁତ ଖୁସି ବି ଅଛି, ଏଥିପାଇଁ କି ରାଣୀ ଅପାଙ୍କ ସହିତ କ୍ୟାରେକ୍ଟର କରିବି। ଆମର ସିନେ ଆର୍ଟିଷ୍ଟ ମାନେ ଅଛନ୍ତି ଆମ ପାର୍ଟିରେ, ତ ବହୁତ ଭଲ ଭଲ କଳାକାର ଅଛନ୍ତି। ତ ସେମାନଙ୍କ ସହିତ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ଯଦି ଦେଖିବା, ଚାରି ଖଣ୍ଡ ନାଟକ ହେଉଛି।
ଆଜ୍ଞା।
ଲେଡି ଗ୍ୟାଙ୍ଗଷ୍ଟାର ଗୋଟେ ସରପ୍ରାଇଜ୍ ନାଟକ, ଅନୁସନ୍ଧାନମୂଳକ ନାଟକ। ତା ସହିତ ଦେବଦାସୀ ଫେରିବ ନାଟ୍ୟ ମଣ୍ଡପକୁ, ତା ସହିତ ଆଉ ଦୁଇଟା ନାଟକ ହେଉଛି। ସବୁ ନାଟକରେ ଆପଣ ଅଛନ୍ତି, ଅଭିନୟ କରୁଛନ୍ତି ନା କେଉଁ ନାଟକ?
ନାଇଁ, ମୁଁ ଜାଣିନି, ସେଇଟା ଆମର ଜଣାପଡ଼ିବ। ଆଜି ଆଖଡ଼ା ପୂଜା ହେଉଛି, ମୁଁ ଜାଣିନି ମୋର କେଉଁ ନାଟକରେ କ'ଣ କ୍ୟାରେକ୍ଟର ଅଛି। କେତେ ଖଣ୍ଡ ନାଟକ ବି କରୁଛି ମୁଁ ଜାଣିନି। ସରିଲା ପରେ ମ୍ୟାମ୍ ଆଉ ସାର୍ ଜଣେଇବେ ମୋତେ।
ଆପଣ ଆଗରୁ ଅନେକ ବର୍ଷ ହେଲାଣି ଯାତ୍ରା କରୁଥିଲେ, 2 ବର୍ଷ ହେଲାଣି ପୂର୍ବରୁ କରୁଥିଲେ, ଯେଉଁ ପାର୍ଟିରେ ଥିଲେ। ସେଠି ଆପଣ କହୁଥିଲେ ଯେ ଆପଣଙ୍କର ଯିଏ ହିରୋଇନ୍ ଥିଲା ସେ ଜେଲସ୍ କରୁଥିଲା ବୋଲି। ଏଥର ତ ରାନୀ ପଣ୍ଡା ବି ଅଛନ୍ତି, ଆପଣଙ୍କ ଭଉଣୀ ହେବେ, ସେ ମା ବି ହେବେ କହୁଥିଲେ ଆପଣ। ସିଏ କିଛି କହିବେନି ନା?
କ୍ୟାମେରା ଦେଖି କହିବେ।
ନାଇଁ, ମୋତେ ଶୁଣନ୍ତୁ, ମୋତେ ଏଇଠି କ୍ୟାରେକ୍ଟର କରିବାର ଅଛି, କାମ କରିବାର ଅଛି। ବଟ୍ ଏଇଠି ମୋତେ ଲାଗୁନି କି ମୋତେ ସେମିତି କିଏ କହିବେ କି ମୁଁ ସେ ଭିତରେ ବସିବା ପାଇଁ ଚାହୁଁନି, ସେ କଣ୍ଟ୍ରୋଭର୍ସି ଭିତରେ ଟୋଟାଲ୍ ବି।
ମେଜର କ୍ୟାରେକ୍ଟର କରିବେ ନା ପାର୍ଶ୍ୱ ଅଭିନେତ୍ରୀ କରିବେ?
ଯାହା ଦେବେ ତାହା କରିବି, ମୁଁ ଜାଣିନି।
କ୍ୟାମେରା ଦେଖି।
ମୁଁ ଜାଣିନି। ଆଜି ଆମର ଆଖଡ଼ା ପୂଜା ସରିଲା ପରେ ସାର୍ମାନେ ଆସିବେ, ତାପରେ ଆମ ନାଟକ ବଣ୍ଟା ହେବ, ତାପରେ ମୁଁ କହିବି ମୋର କ୍ୟାରେକ୍ଟର କ'ଣ କି କ'ଣ। ଆପଣ ତ ଦେଖୁଛନ୍ତି ବ୍ୟାନର।
ତାହେଲେ ଏଥର ଆମେ ଭାବିବା ଏ ନାଟକ ଭିତରେ ଆପଣ ଅଭିନୟ କରିବେ, ସେ ଖଣ୍ଡଗିରିରେ ବାଜିମାତ କରିବେ?
100%। ଆଉ ବହୁତ ବଢ଼ିଆ ହେଇଛି ନାଟକ ସବୁ, ଯେତିକି ମୁଁ ତା'ର ହେଡ଼ିଙ୍ଗ ଗୁଡ଼ା ଜାଣିଛି, ବହୁତ ଭଲ ହେଇଛି। ଆପଣମାନେ ଦେଖନ୍ତୁ। ଆଉ ବହୁତ ସାରା ଭଲ ଭଲ କଳାକାର ନାଟ୍ୟ ମଣ୍ଡପରେ ଅଛନ୍ତି 2025-26 ପାଇଁ। ଆଉ ଆପଣମାନେ ଦେଖନ୍ତୁ ଏବଂ ବୁକିଂ ବି କରନ୍ତୁ।
ଓକେ।